ଆଜି କ'ଣ କଲ?
ଆଜି ପଖାଳ ଭାତ ସହିତ କଲରା ଆଳୁ ଭଜା ଭାଜୁଛି, ଆଉ କ'ଣ ଦେଖିବା କରିବି।
ପଖାଳ ଖାଇବାଟା ଆଜି ଜମିଯିବ ତାହେଲେ। ଚୋପା ଗୁଡ଼ା ଯୋଉ ରଖିଥିଲ କ'ଣ କଲ?
ସେଇଟା ଫୋପାଡ଼ି ଦେମି, ରଖିଛି ଆଉ।
ଫୋପାଡ଼ି ଦବନି, ଫୋପାଡ଼ ନା, ଗୋଟେ ବରା କର, ନୂଆ ରେସିପି କର, ଖାଇବା।
ଓକେ, କରିଦେବି। ମୋ ପତିଦେବ କହିଲେ କି କଲରା ଚୋପା ବରା ଖାଇବା ପାଇଁ, ସେଥିପାଇଁ ମୁଁ ସବୁ ସାମଗ୍ରୀ ନେଇସାରିଛି। ଅରୁଆ ଚାଉଳ, କଲରା ଚୋପା, ରସୁଣ, ଲଙ୍କା ଆଉ ଜିରା, ଏସବୁକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତା ସହିତ ଆମେ ଆଡ଼୍ କରିଦେବା କିଛି ବେସନ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏହାକୁ ଭଲ ଭାବେ ଫେଣ୍ଟି ଦେବା। ତାକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ବରା କରିବା। ପ୍ୟାନ୍ରେ ମୁଁ ତେଲ ଆଡ଼୍ କରି ନେଇଛି। ଏବେ ଆମେ ବରାକୁ ପକାଇଦେବା। କଲରା ବରା ଏବେ ରେଡ଼ି ହେଇଗଲା।
ସାଙ୍ଗମାନେ, ଆଜି ମୋ ଘରଣୀ ତିଆରି କରିଛନ୍ତି ପଖାଳ ଭାତ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ, କାହିଁକିନା ପଖାଳ ଓଡ଼ିଶାର ବେଷ୍ଟ ଫୁଡ୍। ମୋ ପୁଅ ବି ପଖାଳ କଂସା ପାଖରେ ବସିକି ଖାଇଲେ। ବାବା, ପଖାଳ ଭଲ ଲାଗୁଛି? ଭଲ ଲାଗୁଛି ପଖାଳ? ହଉ, ତାପରେ ଆମର ଆଜି ହେଇଛି କଲରା ଚୋପା ବରା। କଲରା ଚୋପା ତ ଲୋକ ଫୋପାଡ଼ି ଦିଅନ୍ତି, ତମ ବରା କରିବା ରହସ୍ୟଟା କ'ଣ କୁହ?
କଲରା ଚୋପା ବରା ଭଲ ଲାଗେ, ଟେଷ୍ଟଟା ଭଲ, ତାପରେ କଲରା ଦେହ ପାଇଁ ବି ବହୁତ ଭଲ, ସେଥିପାଇଁ ବନେଇ ଦେଇଛି ଆଉ।
ଖାଇକି ଦେଖେ ରୁହ ରେଜଲ୍ଟଟା। ୱାଓ, ପିତା କମ୍ ଫ୍ଲେଭର ଅଛି, ବଢ଼ିଆ ଲାଗୁଛି ସିରିୟସଲି।
ଯାହା
ତାପରେ କଲରା ଆଳୁ ଭଜା ହେଇଛି। ତାପରେ କାକୁଡ଼ି ଆମର ସାଇଡ଼ରେ ଅଛି, ଟମାଟୋ, କାକୁଡ଼ି, ଆଳୁ ଫାଳୁ ପଡ଼ିକି ଚକୁଟା ହେଇଛି। ଆଉ ଗରିବ ଅନୁଷ୍ଠାନରେ ଖାଇବା, ଏଇଟା ତ ଆମର ଓଡ଼ିଶା ମାନଙ୍କର ଡେଲି ଖାଇବା ଗରିବ ଅନୁଷ୍ଠାନରେ। ବଡ଼ ଲୋକେ ଭଳିଆ ଆମେ ରେଷ୍ଟୁରାଣ୍ଟରେ ଖାଇପାରିବାନି।
ଆମ ଗରିବ ଲୋକଙ୍କ ପାଇଁ ଇଏ ହେଲା ବେଷ୍ଟ ଖାଇବା।
କଣ କରିବା, ଏଇଟା ଯାହା ଭଗବାନ ଦେଇଛନ୍ତି।